କଟକ ଚୌଦ୍ୱାର ଜେଲରୁ ଚମ୍ପଟ ମାମଲାରେ ଗିରଫ କଏଦୀ ମଧୁକାନ୍ତ ରାଣାକୁ ରିମାଣ୍ଡରେ ନିଆଯିବ। 6 ଦିନିଆ ରିମାଣ୍ଡରେ ଯିବାକୁ କୋର୍ଟ ଅନୁମତି ଦେଇଛନ୍ତି। ପୋଲିସ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରିବ। ମୁଖ୍ୟତଃ ଚୌଦ୍ୱାର ଜେଲରୁ ଚମ୍ପଟ ପଛରେ ଜେଲରେ ଆଉ କାହାର ସମ୍ପୃକ୍ତି ରହିଛି, ଅଧୀକ୍ଷକ ଜେଲରଙ୍କ ଭୂମିକା କ'ଣ ଅଛି, ଚମ୍ପଟ ପଛରେ କ'ଣ ରହିଛି ଗୁମର, ସେ ସବୁ ତଥ୍ୟ ଜାଣିବା ପାଇଁ ରିମାଣ୍ଡ ବେଳେ ଚେଷ୍ଟା କରିବ ପୋଲିସ। ଏବେ ବି ଫେରାର ଥିବା ମଧୁକାନ୍ତର ଅନ୍ୟ ସହଯୋଗୀ ରାଜା ସାହାଣୀ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା ସହ ତା ନିକଟରେ ପହଞ୍ଚିବା ପାଇଁ ପୋଲିସ ମଧୁକାନ୍ତଙ୍କୁ ରିମାଣ୍ଡରେ ନେଇ ସତ ଉଗାଳିବ। ଅଧିକ ଅପଡେଟ୍ ପାଇଁ କଟକ ପ୍ରତିନିଧି ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ରିମାଣ୍ଡରେ ନେଇ ଜେରା କରିବ ପୋଲିସ, କ'ଣ ତଥ୍ୟ ହାସଲ କରିବାକୁ ପୋଲିସ ଚେଷ୍ଟା କରିପାରେ?
ନିହାତି ଭାବରେ ଆପଣ ଦେଖନ୍ତୁ, ଚୌଦ୍ୱାର ଜେଲରୁ ଯୋଉ ଦୁଇଟା କ୍ରିମିନାଲ ମାନେ ଚମ୍ପଟ ମାରିଥିଲେ, ସେମାନଙ୍କ ଭିତରୁ ଜଣେ ମଧୁକାନ୍ତ ରଣାକୁ ପୋଲିସ ତ ଧରିବାରେ ସଫଳ ହେଲା। ଓଡ଼ିଶାରୁ ଫେରାର ହେଲେ, ବୃନ୍ଦାବନରେ ଧରା ପଡ଼ିଲେ, ଗୋଟେ ଆଶ୍ରମରେ ସେମାନେ ଲୁଚିକି ଛଦ୍ମବେଶରେ ସେ ରହିଥିଲା। ତ ଏବେ ତାକୁ ଚୌଦ୍ୱାର ଜେଲରେ ଅଣାଯାଇଛି। ତାର ରିମାଣ୍ଡ ପାଇଁ ପୋଲିସ 7 ଦିନ ଆବେଦନ କରିଥିଲା। ତା ଭିତରୁ କୋର୍ଟ, ଜେଏମଏଫସି କୋର୍ଟ ତାକୁ ଗୋଟେ ଦିନ ପାଇଁ ଅନୁମତି ଦେଇଛନ୍ତି, ଏ ସରି, 6 ଦିନ ପାଇଁ ଅନୁମତି ଦେଇଛନ୍ତି। ଏଇ 6 ଦିନ ଯାକ ତାକୁ ନେଇକି ପୋଲିସ ଜେରା କରିବ ଏବଂ ବର୍ତ୍ତମାନ ଚୌଦ୍ୱାର ଜେଲ ବାହାରେ ପୋଲିସର ଟିମ୍ ତାକୁ ନବା ପାଇଁ ସମସ୍ତ ପ୍ରକ୍ରିୟା ଆରମ୍ଭ କରିଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gift. Shri Jewellers, main road, Pagachhak, Cuttack.
ଏଠୁ ନେଲା ପରେ ଦୁଇ ତିନିଟି ପ୍ରମୁଖ ଦିଗ ହେଲା, ଜେଲରୁ ଯୋଉ ଫେରାର ଥିଲେ, ସେ ଫେରାରର ଗୁମରଟା କଣ ରହିଛି। ଫେରାର ପଛରେ ପୂର୍ବରୁ ଦୁଇ କର୍ମଚାରୀ ଏବଂ ଜଣେ ଜେଲର, ଦୁଇ ଜଣ କର୍ମଚାରୀ ସସ୍ପେଣ୍ଡ ହେଇଥିଲେ, ଜେଲର ବଦଳି ହେଇଥିଲେ। ଆଉ କାହାର ଭୂମିକା ରହିଛି? ବିଶେଷ କରି ଅଧୀକ୍ଷକ ଆଉ ଜେଲର ଯେହେତୁ ପରସ୍ପରକୁ ଦୋଷାରୋପ କରୁଛନ୍ତି, ତାଙ୍କର ଭୂମିକା କଣ ରହିଛି ଏଇ ଫେରାର ପଛରେ, ସେଇଟା ବି ଖୋଳାଯିବ। ଏବଂ ତା ସହିତ ରାଜା ସାହାଣୀ ଯେ ଏପର୍ଯ୍ୟନ୍ତ ଫେରାର ରହିଛି, ଧରା ପଡିନି, ତାକୁ କେମିତି ଧରିବେ? ତେଣୁ ମଧୁକାନ୍ତକୁ ଜେରା କଲେ ତାଠୁ ତାର ଗୁପ୍ତ ଯୋଉ କୋଉଠି ସେ ଲୁଚି ରହିଥିବ, ଗୁପ୍ତ ଜାଗା କୋଉଠି ଲୁଚିକି ରଖିଛି, ସେ ସମ୍ପର୍କରେ ତଥ୍ୟ ମିଳିବ। ତେଣୁ ତାକୁ ନେଲା ପରେ ଅଧିକ ପୁଲିସ ତଦନ୍ତରେ ସହାୟକ ହବ ବୋଲି ପୁଲିସ ପାଇଁ, ସେଥିପାଇଁ ପୁଲିସ ତାକୁ ନେଉଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ଯେହେତୁ ସେ ଗୋଟେ ବାରମ୍ବାର ଆଟେମ୍ପ୍ଟ ନେଇଛି ଚୌଦ୍ୱାର ଜେଲରୁ ଫେରାର ହେବା ପାଇଁ, ଦି ଦି ଥର ଆଟେମ୍ପ୍ଟ ନେବା ପରେ ସେ ସଫଳ ହେଇଥିଲା। ତେଣୁ ତା ଗୋଡରେ ବେଡି ପକେଇବା ପାଇଁ ପୁଲିସ, ଚୌଦ୍ୱାର ଜେଲର କର୍ତ୍ତୃପକ୍ଷ କୋର୍ଟରେ ଆବେଦନ ଆଜି କରିପାରନ୍ତି। ତା ଗୋଡରେ ବେଡି ପଡିବ ଏବଂ ତାକୁ ହାଇ ସିକ୍ୟୁରିଟି ସେଲରେ ମଧ୍ୟ ଏବେ ସେ ରହିଛି। ଏବଂ ଆଉ ଗୋଟେ ବଡ କଥା ହଉଛି, ଚୌଦ୍ୱାର ଜେଲ ଯେହେତୁ ସେ କୋଣ ଅନୁକୋଣକୁ ସେ ପଢିଛି, ତେଣୁ ଜଣା ପଡୁଛି ଯେ ଆଶଙ୍କା କରାଯାଉଛି ପୁଲିସ ଲେଖିକି ଦେଇପାରେ ବା ଜେଲ ଅଥରିଟି ଲେଖିକି ଦେଇପାରନ୍ତି ତାକୁ ଅନ୍ୟତ୍ର କୋଉ ଜେଲକୁ ବଦଳି କରିବା ପାଇଁ। ତେଣୁ ନିହାତି ଭାବରେ ଦେଖିବାର କଥା ହଉଛି, ପ୍ରାଥମିକ ବର୍ତ୍ତମାନ ପଏଣ୍ଟ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କି ତାକୁ ରିମାଣ୍ଡରେ ଆଣି ତାଠୁ ତଥ୍ୟ କେମିତି କାଢିବେ ଏବଂ ଫେରାର ରାଜା ସାହାଣୀ ପାଖରେ କେମିତି ପହଞ୍ଚିବେ, ସେଟା ପୁଲିସ ପାଇଁ ପ୍ରାଥମିକତା। ତେଣୁ ପୁଲିସ ତାକୁ ଆଜିଠୁ ରିମାଣ୍ଡରେ ନେଇ
ଆଶା କରାଯିବ କି ଆଲୋକ ଯେ ଏଇ 6 ଦିନର ରିମାଣ୍ଡ ଅବଧି ଭିତରେ ଚୌଦ୍ୱାର ଜେଲରୁ କଏଦୀ ଫେରାର ହେବା ଘଟଣାର ପୁରା ସତ ସାମ୍ନାକୁ ଆସିପାରେ?
ଦେଖନ୍ତୁ, ଯେହେତୁ ସିଏ ଦୁଇ ଜଣ ଯେହେତୁ ଫେରାର ହେଇଥିଲେ ଏବଂ ଫେରାରର ଗୋଟେ ଯୋଜନା ମଧ୍ୟ ସେ କରିଥିଲେ ଏବଂ ଯୋଜନା ମୁତାବକ ଖସି ବି ପଳେଇଥିଲେ, ତେଣୁ ସେ ତାକୁ ପଚରା ଉଚରା ପରେ ସେ କହିପାରେ। କିନ୍ତୁ ଯେହେତୁ ଏ ଗୋଟେ ହାର୍ଡେନ କ୍ରିମିନାଲ ଏବଂ ସିଏ ଗୋଟେ ପେଶାଦାର ଅପରାଧୀ, ତେଣୁ ସିଏ ହୁଏତ ପୁଲିସକୁ କେତେ ପରିମାଣରେ ସହଯୋଗ କରୁଛି, ପୁଲିସକୁ ସହଯୋଗ କରୁଛି ନା ନାହିଁ, ସେଟା ଦେଖିବାର କଥା। କିନ୍ତୁ ପୁଲିସ କେମିତି ତାଠୁ ତଥ୍ୟ ଆଦାୟ କରୁଛି ରାଜା ସାହାଣୀ ସମ୍ପର୍କରେ, ଜେଲରୁ ଫେରାର ହେବା କାହାଣୀ ସମ୍ପର୍କରେ ଏବଂ ଗୁମର ସମ୍ପର୍କରେ, ଏଇଟା ପୁଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ। ତାଠୁ କେମିତି ତଥ୍ୟ ଆଦାୟ କରି ସେମାନେ ଅନ୍ୟ ଜେଲ ଫେରାରର ଗୁମରଟାକୁ ଜାଣିପାରିବେ।
ଓକେ, ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।